ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସେମାନେ ବାହାରିଲେଣି, 5:30 ହେଇଛି, ସେମାନେ ବାହାରିଲେଣି, ଯିବେ ଆଜି, ପଳେଇବେ ସେମାନେ ସମସ୍ତେ। ମନଟା ଭଲ ଲାଗୁନି। ରୋଷେଇ ଚାଲିଛି ମୋର। ରୋଷେଇ କଲେ ନେଇକି ଯିବେ। ଟ୍ରେନରେ ଖାଇବାକୁ ଭଲ ଲାଗିବନି ସେଟା, ସେମାନେ ଖାଉନାହାନ୍ତି। ରୋଷେଇ କରିଦେବି ଚିକେନ୍ କଷା, ଭାତ। ଆଉ ସତିଆ ଚିକେନ୍ କଷା ଖାଉଛି। ସତିଆ ଚିକେନ୍ ଚିକେନ୍ ଖାଉଛି ଭାଇ, ଦେଖୁନା, ସତିଆ ଖାଇଦଉଛି।
ଚିକେନ ଖାଉଛ, ଗୋଟେ ବ୍ଲଗ କରୁନୁ। ମାଗଣା ଯୋଉଠି କାଠିଆ ସେଇଠି।
ସତିଆ, ହେଇ, ସତିଆ ମାଗଣା କାହାର ଖାଏନି। ସତିଆ କାହାରି ଖାଏନି ମାଗଣା। ଆଉ ଇଏ ମୋ ପେଟୁଆ ଭାଇ, ପେଟଟା
ଏ ଦେଖୁନୁ, ସ୍ଲିମ୍ କରିଦଉ।
ପେଟଟାକୁ ଦାବି ଦଉଛୁ, ତୁ ଦାବି ଦଉଛୁ କାଇଁ ବେ? ଆଁ?
ମୁଁ ଜାନା ସେ ଦାବି ଦଉଛି।
କେତେ ସମୟ ତ ଦାବି ମୁଁ ଦେଖିବି ତତେ।
ଗଞ୍ଜି ଯୋଉ ରେଟ୍।
ଦାବି ଦଉଛି ପେଟଟାକୁ ବାହାର କରିଦେଇଥିଲା। ମୁଁ କହିଲା ବେଳକୁ ଦାବି ଦେ, କଥା କଥା ଦାବି ଦଉଛି। ନିଶ୍ୱାସ ନେଇପାରିବୁନି ବେ। ଏ ପେଟଟା ଏତିକି ଉଚ୍ଚରେ ବାହାରିଥିଲା, ଦାବିଛି ହଁ।
ପେଟ ନା ପାଣିଟା କି?
ଇଏ ଆମ ଯୋଉ ବିଲ୍ଡିଂର ଟାଙ୍କିଟା, ଏଇଟା ସବୁ ଅଛି।
କହିଲା ମୁଁ ଗେଞ୍ଜି ପିନ୍ଧିଛି।
ଆଉ ଇଏ ତ ଶୁକୁଟା, ଆଉ ଇଏ ଶୁକୁଟା।
କୁନି କହୁଛି ମୁଁ ଗେଞ୍ଜି ପିନ୍ଧିଛି, ମୋ ମାନେ ଝିଅ ମାନେ ଦେଖି ମତେ ଲାଇକ୍
ଶୁକୁଟା ଆର ଷ୍ଟିଲ୍ ବଡି।
କି କଥା ଭାବି କହୁଛି।
ଆଉ ଜଣେ ତ ଆମର ଶୋଇଛି ଆଉ।
ସୂର୍ଯ୍ୟ କତି ନେଇ ଯାଉନ।
କଣ ଲାଷ୍ଟକୁ କଣ କହିଦେଇଯିବ କୁହ।
Bye bye.
ପଳେଇବ ତ ଆଉ।
ଦୁବାଇ।
ବାଇ ବାଇ ଦୁବାଇ ପଳେଇବେ ସେମାନେ। ଆଉ ସିଏ ତ ଆସିକିନି ତା ଦେହ ଖରାପ ପଡିଛି।
ବବୁଲ କିଛି
ବାବୁଟା ଆମର ପଡିଛି ଦେହ ଖରାପ, ଆଉ କଣ କରିବା।
ହିନ୍ଦୀରେ କିଛି କହିବ।
ଭଲ ପିଲାଟେ।
ଭାଇ ବବୁଲ।
ଟିକେ କହ ବେ, କହୁନୁ ବେ। ଓଇ, ଟିକେ ହିନ୍ଦୀରେ କିଛି କହ, ଲାଷ୍ଟକୁ କହ ଟିକେ।
और कुछ बोलेगा?
और कुछ नहीं बोलेगा? हाँ? हाँ?
हम सब जा रहे हैं।
हम सब जा रहे हैं। ବଢ଼ିଆ ହିନ୍ଦୀ ତାର ଯାହା ହଉ ଯେତିକି କହୁଥିଲା ବହୁତ ଟ୍ରାଏ କରିଛି, ବହୁତ ବଢ଼ିଆ ହିନ୍ଦୀ କହିଛି। ତା ଭିତରେ ଟିକେ ଟିକେ ଓଡ଼ିଆ କହିଛି, ଚଳିବ। ହଁ? ମୋ ଝିଅ ପୁଅ ଶୋଇଯାଇଛନ୍ତି। ମୋ ଝିଅ ପୁଅ ଶୋଇ ପଡ଼ିଛନ୍ତି। ଖୁସି ତାର କାଲିଠୁ କାନ୍ଦିବା ଆରମ୍ଭ ଷ୍ଟାର୍ଟ କରିଦେଇଛି, କାଠି ଆମେ ପଳେଇବ ବୋଲି ଶୋଇ ପଡ଼ିଛନ୍ତି। କାଠିଆ କାନ୍ଦୁନା।
ଓ।
ସତିଆ, ଏ ସତିଆ, ସତିଆ, ଅଡ଼େଇବନି ମୋ ଛୁଆଙ୍କ ମନ ଦୁଃଖ ବେଶୀ। ଆସିବେ ବୋଲିକି 8-15 ଦିନ ଆଗରୁ ଯୋଉଦିନ ଟିକେଟ୍ ବି କଟା ସରିଛି, ପୁରା ଦିନ ଗଣୁଥିଲେ କୋଉଦିନ ଆସିବେ। ଆଉ ଯୋଉଦିନ ଆସିବେ ନା, ଆଉ ଝିଅ ସ୍କୁଲରେ ରହିପାରିଲାନି, ପଳେଇ ଆସିଲା। ଏଇନା ଗଲା ମାନେ ସଇଲା, ଆରମ୍ଭ ହେଇଯିବ ଆଙ୍କର। ଏଇନା 2-3 ଦିନ ଭଲ ଲାଗିବନି। କଣ କହୁଛ, ପଳେଇବ ଆମେ ଛାଡ଼ିକି? ସତିଆରେ ପଳେଇବୁ? ଓଇ ସତିଆ, ଛାଡ଼ି ଦେଇ ପଳେଇବ ଆମକୁ। ଆସିଲା 15 ଦିନ, 8 ଦିନ ରହିଥିଲେ ଭଲ ଲାଗିଥାନ୍ତା। 2-3 ଦିନ ପାଇଁ ଆସିଛି, ସେମିତି ନ ଆସିଥିଲେ ଚଳିଥାନ୍ତା, ଭଲ ଲାଗିଥାନ୍ତା। ନାଇଁ ସତିଆ?
କଣ ପାଇଁ ପୁଣି 10 ଦିନ ପରେ ଯାଇଥିଲେ, ପୁଣି 10 ଦିନ ପରେ ଯାଇଥାନ୍ତା।
ଯାଇଥାନ୍ତେ, ଟିକେ ବୁଲାବୁଲି କରିଥାନ୍ତେ, ରହିଥାନ୍ତେ, ଗୋଟେ କଥାବାର୍ତ୍ତା କିଛି ହେଇନାହାନ୍ତି। କଣ କଥାବାର୍ତ୍ତା? କିଛି ତ କଥାବାର୍ତ୍ତା କହୁଛି ଆଉ ଡିସେମ୍ବର ମତେ କାହିଁ ଲାଗୁନି।
ଡିସେମ୍ବର।
ଟିକେଟ ଏ 5 ଟଙ୍କା 7।
ସେ ଏଇଟାକୁ ଆସିବା ପାଇଁ 10 ଥର ଟିକେଟ୍ କ୍ୟାନସଲ୍ କରିଛି, ସିଏ ଆସିବ ଡିସେମ୍ବର। ସବୁ ପଳେଇବେ। ରୋଷେଇ ଚାଲିଛି ମୋର ନା, ଘଣ୍ଟେ ଲାଗିବନି, ଟ୍ରାଫିକ୍ ନଥିବ ନା। ରୋଷେଇ ଚାଲିଛି ମୋର, ଭାତ ହେଇଗଲାଣି, ଭାତ ତରକାରୀ ନେବେ। ମୁଁ କହିଲି ଚିକେନ୍ କଷା କଲେ, ନା ଚିକେନ୍ କଷା କରିବନି, ଟିକେ ଝୋଳ ରଖିବ। ତାଙ୍କୁ ଯେଉଁଟା ପସନ୍ଦ। ଭଲ ଲାଗୁନି ପଳେଇବ ବୋଲି, ମନ ବି ଭଲ ହଉନି। ଥିଲେ ଭଲ ଲାଗୁଥିଲା। ପଳେଇନେ ସଇଲା, ଘର ଖାଲି। କଣ କରିବା? ହଁ, ଭାତଟା ଥଣ୍ଡା ହେଇଯିବ, ସେଠି ଜରି ଅଛି। ସମସ୍ତେ ଆମେ ଉଠିଗଲୁଣୁ 4ଟାରୁ। ଏମାନେ ଫୋନ୍ କରୁଛନ୍ତି, ଉଠିଲ ନା?
ଆସିଲା ଟାଇମ୍ରେ ପହଞ୍ଚିଯିବାଟା ଠିକ୍। ପହଞ୍ଚି ସାରିଲା ପରେ ଯେପର୍ଯ୍ୟନ୍ତ ନ ଏଇ ସେଇଠି ବା ସେ ଠାକୁର ଅଛି ଜରି।
6ଟା ବାଜିଲା।
ଇଏ ଏଇଟା ବେଶୀ ଉଚ୍ଛ ନଉଛି। ତାହେଲେ କହୁଛି ମୋତେ ନେଇକି ଯୋଉ ଓଡ଼ିଶା ଛାଡ଼ିଦିଅ।
ଭଲ ତୋର ଆଉ।
ଆଁ।
ଭଲ ଆଉ।
ଆମେ ତୁ ପଳେଇଲେ ଆମେ ଭଲ।
ଟ୍ରେନ୍ ଫେଲ ହେଇଗଲି।
ହଁ, ଭଲ ହୁଅନ୍ତା। ଟ୍ରେନଟା ପଳେଇଲେ ଆଉ 2 ଦିନ ରହିଯାନ୍ତା, ଟିକେଟ୍ କଟା ହୁଅନ୍ତା ପୁଣି। ଏବେ କାଟୁ କାଟୁ କନଫର୍ମ ହେଇଗଲା କାଲି ଟିକେଟଟା।
ନବୀନ ଚିଠି ଲେଖିବୁ, ଆମେ ଫସିଯିବା ହାଇଦ୍ରାବାଦ।
ହାଇଦ୍ରାବାଦରେ ଆମେ ବସିଛୁ, ଯାଇଥିଲୁ ଦାଦନ ଖଟିବାକୁ। ଆଁ? ନବୀନ ତ ନାହିଁ, ପୁଣି କଣ କରିବ?
ମୋହନ ମାଝୀ କିଛି କରିଦେଇନି।
ଲୋ। ନବୀନ କହିବେ ଆମେ ଦାଦନ ଖଟିବାକୁ ଯାଇଥିଲୁ, ଫସିଗଲୁ। ତାପରେ ଆସିକି ନହେଲେ ସଭ୍ୟ ଅଛି, ଆସିକି ନେଇଯିବ ତୁମକୁ। ଆଁ, ସଭ୍ୟ ଅଛି, ଆସିକି ନେଇଯିବ।
କୁନକୁନିଆ ଅର୍ଚିତା ଆସି ନବ।
ଆକୁ କିଏ ନବ? ଏଇ ପିଲାଟା କିଏ ନବ?
ସେଇ ଯୋଉ ପ୍ଲେଟ୍ ଦେଇଛ, ଇଏ ଦେଇଛ, ଆଉ କଣ ପ୍ରସାଦ?
ତତେ କିଏ ନବ ରେ? ନ ଖାଇ ନ ପିଇକି 2 ଦିନ ହେଲା ବଢିଛି ରେ। କାଲି ରାତିରେ ଖାଇଲାନି, ଅଣ୍ଟା ଭଲ ଲାଗିଲାନି।
ମେଡିସିନ ପୁରେଇଲ ନା?
ମେଡିସିନ ଖିଆଲ ପକେଇ ଖାଇବୁ। ଆଁ, ଖାଇବୁ। ସେମିତି ଖାଲି ପେଟ ଖାଇଦଉଛୁ, କେତେବେଳେ ରିଆକ୍ସନ ମୁଣ୍ଡ ବୁଲେଇ ପଡୁଥିବୁ ଉପରୁ।
ଉତ୍କଳମଣି ଗୋପବନ୍ଧୁ ଦାସ ନା?
ଏଇ, ଇଏ ସେ କଣ କହୁଛନ୍ତି ନା?
କଣ କହୁଛୁ?
କହୁଛି ମତେ ଅର୍ଚିତା ନବନି, ମତେ ବର୍ଷା ବେଶୀ ନବ।
ଚିଫ ମିନିଷ୍ଟର କଣ?
ବର୍ଷା ବି ଫିକା ପଡିବ।
ଇଏ ଏମିତି ଆଉ ବଡିଟା, ଇଏ ଏତେ ସୁନ୍ଦୁରିଆଟା।
ସେ ଆଗରୁ ଫିକା ପଡୁଥିଲା, ତୋର ଅନୁଭବ ଛାଡ଼ି ଦେଇ ତୋର ଫିକା ପଡୁଥିବ।
ଉତ୍କଳମଣି ମଧୁସୂଦନ ଦାସ।
କଣ ହେଲା?
चेंज हो गया।
ଆଁ?
चेंज हो गया।
ଚେଞ୍ଜ हो गया।
मुख्यमंत्री चेंज कर दिया।
ଚେଞ୍ଜ କରିଦିଆ।
ମୁଖ୍ୟମନ୍ତ୍ରୀ ନା କି ସାର୍?
ମନମୋହନ। କହ ଆଉ ଟିକେ କଣଟେ କହ।
ମୋହନ ମାଝୀ।
କହ ଟିକେ, ତୋ କଥାଟା ରହିଥାଉ।
मनमोहन जादू मलम।
ହଁ, ଯାଦୁ ମଲମ।
ଏଇଟା ପୁରେଇନୁ କି?
ଏଇ ବୋଉ ମେଡିସିନଟା ଖିଆଲ ପକେଇ ନିଅ ବେ। ସେଇ ମେଡିସିନଟା ମେନ୍।
तो मेडिसिन को छोड़ के चला जा।
ମେନ୍ ସେଇ ମେଡିସିନଟା। କାଲି 7:30 ବେଳେ ଫୋନ୍ କଲା, ତୁମ ମେଡିସିନ ଆସିଗଲା, ଆସିକି ନେଇଯାଅ।
ନେଇଯାଅ।
ମେଡିସିନ ଏଇଟା ମାନେ ମିଳେନି, ଏତେ ଶୀଘ୍ର ମିଳିବନି, ତମେ ବୁକ୍ କରିବ।
ସେଠି ମିଳୁନି ଓଡ଼ିଶାରେ?
ନା, ତା ଅଲ୍ଟରନେଟଟା ଦଉଛନ୍ତି, ଯୋଉଟା କି ସେଟା କାମ କରୁନି।
ହାଇଦ୍ରାବାଦ का।
ସେ ମେଡିସିନଟା ମୋ ପାଇଁ। ମୁଁ ଯୋଉ ଯାଇଥିଲି, ବୋଉର ତାର କ'ଣ କଲା, ଏଇ ଗୋଡ଼ ଧରିଲା, ରିଙ୍କୁର ଧଇଲା। ମୁଁ ରିଙ୍କୁକୁ ଦେଇଦେଲି। ରିଙ୍କୁର ଯେମିତି କମିଗଲା, ମୁଁ ବୋଉକୁ ଦେଖିବା ଟ୍ରାଏ କରିବା, ସେ ଚାଲି ପାରୁନଥିଲା। ମୁଁ ସେଇ ମେଡ଼ିସିନ ଯେମିତି ଦେଇଛି, ବାସ୍ ସିଧା ଚାଲିଲା। ଆଉ କ'ଣ, ସେଇଦିନ ତ ଖାଉଛି ତ, ମାନେ ଡେଲି ବି କଣ୍ଟିନ୍ୟୁ କରିବା ଭଲ ନୁହେଁ, କେତେବେଳେ କେମିତି ଖାଇବି। ଆଉ କ'ଣ କହ? ଆଁ? ମନ ଦୁଃଖ ଆଁ?
मन दुख है, जा रहा है।
ଯାରେ ଆଉ ତୁ ତ ଖାଇଲୁନୁ, କିଛି କଲୁନୁ, ଦିନ ସାରା ବୁଲିଲୁ, ରାତିରେ ଜ୍ୱରରେ ଶୋଇଲୁ। ଆଉ କେତେବେଳେ ଆସିବ?
ठीक है।
ଉଁ, ଆସିବୁ ନା କହ?
ठीक, अक्टूबर मास आएंगे।
ସେ କହୁଛି ଡିସେମ୍ବର, ତୁ କହୁଛୁ ଅକ୍ଟୋବର।
ठीक है, डिसेंबर।
କାଠିଆ। ଏଇ ଯୋଉ ଧନ ଆସିବ, ତା ସହିତ ଆସିବ। ଆଉ ଧନ ଆସିବ ଅକ୍ଟୋବର। ଏ ଆସିକି ପଳେଇଲା 2 ଦିନ, ମନ ଭଲ ହଉନି।
ଏଇ।
ହଉ।
5ଟା ବର୍ଷ ସତ କହିଲା ଦେଖିକି।
ଏମିତି କାହିଁ ହଉଛୁ? କଣ ଯିବା ପାଇଁ ଇଚ୍ଛା ନୁହେଁ? ହଁ?
6ଟା।
ମୋ ସଖୀ, ଆମ ଜୀବନ ଇଏ, ମୋ ସାଙ୍ଗ, ମୋ ଜୀବନ, ଆମ ସପୋର୍ଟ, ସବୁ ସବୁ ଇଏ। ମୁଁ ଭଲ ମନ୍ଦ ସବୁ ଆରି କତିରେ ହୁଏ, ଏଇ ସତିଆ କତିରେ। ଏଇ ସତିଆ ପଳେଇବ, ସତିଆ ଆସିବ ବୋଲି ମନ ଖୁସି ଥିଲା। ସତିଆ ପଳେଇଛି ଛାଡ଼ି ଦେଇକି ଆମକୁ। ସତିଆ ପଳେଇବ ଆମକୁ ଛାଡ଼ି ଦେଇକି। ମୋ ପୁଅ ଉଠିଲା। ମୋ ପୁଅ ଯିଏ 8 7ଟାରୁ ଉଠିବା କଥା, ସ୍କୁଲରେ ଡାକି ଡାକି ଉଠିବା, ସେ ଉଠିଲା। ଏଇ ସତିଆ ପାଇଁ ଉଠିଲା। ସୂର୍ଯ୍ୟଟା ପଳେଇବ ଆମର। ଆସିବ ଫ୍ୟାମିଲି ନେଇକି ଆସିବ ତିରୁପତି ପିଲାଟା।
ଆଉ ଥରେ ସମସ୍ତେ ମନେ ପକେଇଲ କଣ କହୁଛ?
ଆଁ?
ମାନେ ଡିସେମ୍ବର ଆସିକି ନେଇକି ଯିବି।
ଆସିବ। ପଳେଇବେ। ଥିଲେ ଭଲ ଲାଗୁଥିଲା ସବୁ। ସମସ୍ତେ ଥିଲେ ଯେମିତି ନିଜ ନିଜ ସବୁ ଲାଗୁଥିଲେ ମୋତେ। ପଳେଇଲେ ସଇଲା ଆଉ ପୁଣି କେବେ ଦେଖା ହବ ଆଙ୍କ ସହିତ। ସତ୍ୟାରେ କିଛି କହୁନୁ କାହିଁକି? ତାକୁ କାହିଁକି ଉଠେଇକି କାନ୍ଦିବ ଆରମ୍ଭ କରିଦବ ଏଇନା। ଆରମ୍ଭ ହେଇଗଲା ତା କାନ୍ଦ। ପଳେଇବ ବୋଲି ଆସିବ ଡିସେମ୍ବର ମାସ ମନ ଡିସେମ୍ବର। ମୁଁ ଏଇନା ତାକୁ ଉଠେଇ ନଥାନ୍ତି, ତା ଗଲାବେଳେ ବୁଝେଇବି। କାନା ଲୋ ମୋ ଝିଅ ଲୋ।
दो ना बेटा, दे।
କାଠିଆମ ଆସିବ। ସେ ବେଶୀ କାଠିଆମ।
ଏଇ ଦେଖ, ଏଇ ଦେଖ।
ତା କାଠିଆମ ପାଇଁ ତାର କାଲିଠୁ ସେମିତି କାନ୍ଦି କାନ୍ଦି ଶୋଇଛି। ମୋ ଝିଅ ଭଳିଆ କିଏ ହବ? ସେ ଭାରି ଭଲ ପାଏ ସମସ୍ତଙ୍କୁ।
ଖୁସି ପକେଇଦେଲୁ କିଲୋ?
ସମସ୍ତଙ୍କୁ ସେ ଭଲ ପାଏ।
ଖୁସିଆ।
ନା ନା, ଆଜି ସିଆ ଦିହା ଫୋନ୍ କରିଥିଲା, କହିଲା ଭାଗ୍ୟ ଆଜି ସ୍କୁଲ ଆସିବ ନା?
ଚକୋଲେଟ ତୁ ପକେଇଦେଲୁ?
ମୁଁ କହିଲି ହଁ। ସେ ତ ନମ୍ବର ଜାଣିଛନ୍ତି କି ମା? ଜାଣିନାହାନ୍ତି। ଆଉ ତାଙ୍କ ଗ୍ରୁପରେ ଅଛି ସବୁ, ଦେଖିନି। କାନା ମୁଁ ଭିଡ଼ିଓ କରିଛି, କହୁଛନ୍ତି ଏଇ ଖୁସି କାନ୍ଦୁଛି, ଦେଖିବେ। ତମ ମାମୁଁ ଡିସେମ୍ବର ମାସ ଆସିବ। ମୋ ମାମୁଁ ଡିସେମ୍ବର ମାସ ଆସିବ।
ବୁକିଂ କରିଦେବି।
ପ୍ୟାକିଂ କରିଦେଇ ବୁକିଂ କରିଦେବା। ବୁକିଂ କରିଦେଲେ ସେ 2 ମିନିଟ୍ ଲାଗିବନି, ଆସି ପହଞ୍ଚିବ। ତୁ ମୋ ପ୍ୟାଣ୍ଟ ଚେଞ୍ଜ କଲି, ତୋର ବର୍ଦନ ଚେଞ୍ଜ। ଇଏ ଦେଖ, ଇଏ ପିନ୍ଧିଥିଲା କଣ ବର୍ଦନ ଚେଞ୍ଜ କର, ଦେଖ।
ଆଉ ଗୋଟେ ଚେଞ୍ଜ ହବ ନା ଧର୍ମସ।
ଲୋ ବୋଉଲୋ, ଏଟା ଟ୍ରେନ୍ ଇଏ ନା କଣ ଗେଟଅପ୍? ସେଟା ଚଢିଟି ନା କଣ ଦେବେ? ସେ କଣ ପିନ୍ଧିଛି ଦେଖ। ହଁ। ଇରେ, ସିଏ ଆରମ୍ଭ ହେଇଗଲା ଏଉଠୁ ତାର ଲାଟିନ୍ ଅଛି ଟ୍ରେନ୍ ଆହୁରି। ଆରମ୍ଭରୁ ଆସିଲା ବେଳକୁ ଆରମ୍ଭ କଲ, ଗଲା ତ ପୁଣି ଶେଷ କରିବ। ତୁ ସତ୍ୟା କେତେ ଥର ଯାଇଛୁ? ସତ୍ୟା ଦୁଟା ବାଢୁଛି, ଠକ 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 କରୁଛି। ହଁ, ଯାଉଛି ଯାଉଛି, ଉଠୁ ଧନ, ଉଠୁ।
ଏଇ ତୁ ଯୋଉ ପଇସା କାଲି ନେଲୁ, କଣ କଲୁ ଖୁସି ମା? ଏ ପଇସା ନେଲୁ, କଣ କଲୁ? କୋଉଠି ରଖିଥିଲୁ?
ଦେଇଛି ସେ।
ମତେ ଦେଇଦେଲୁ।
ତା ବେଗ ରଖିଦେଇଛି ନେଇକି। ଗଲାବେଳୁ ଆରମ୍ଭ, ଆସିଲା ବେଳୁ ଆରମ୍ଭ ହେଇଥିଲା ଲାଟିନ୍, ଏଇନା ଗଲାବେଳକୁ ଶେଷ କରିଦେଲୁ। ଦିଥର ଗଲାଣି। କୁନିଆ ତରକାରୀ କଣ ହେଲା ଦେଖିବା। ପଳେଇବେ ନା, ଭଲ ଲାଗୁନି ମନଟା। ଆସିବେନି, ଆସିନି ଗଲେ ଭାରି ମନ ଦୁଃଖ ହୁଏ। କଣ କରିବା? ଚିକେନ ତରକାରୀ ଚାଲିଛି।
ପଛୁଆ ପଛୁଆ ଷ୍ଟାଇଲ।
Bye bye.
ହେଇଗଲାଣି ତ।
Bye bye Hyderabad.
Satya.
ଏଇଟା ବ୍ଲକ୍ କରିବୁନି।
ସତ୍ୟା, କାହିଁକି? କଣ ପାଇଁ କରିବୁନି ତ? ଦେଖିଦେବେ ନା କଣ?
ରୋଲ ତ।
ହାଇଦ୍ରାବାଦ ଦାଦନ ଆସିଥିଲେ, ଫେରୁଛନ୍ତି।
ଆଁ?
ଇଏ ନବୀନ ବାବୁ ରିକ୍ୱେଷ୍ଟ କର, ଗାଡ଼ି ଫାଡ଼ି ମିଳୁନି।
ପଠେଇବେ ଅଟୋ।
ଆଁ?
ଅଟୋ।
ଅଟୋ ପଠେଇବେ। ଓଡ଼ିଶା ଯିବେ ସେ ଅଟୋ ପଠେଇବେ।
ଟଲିରେ।
କହୁছে ଟଲିରେ ଯିବି।
ବାହାର ବାହାର ଟିକେ ବୁଲିଲେଣି, ବାହାର ଟିକେ ବୁଲିଲେଣି।
କୋଭିଡ-19 ଗଲା, ଏବେ ଇଏ କୋଭିଡ 24 ଚାଲିଛି ଆଉ ସେଇ
ଭାଇ ତ କହିସାରିଲେ କେତେ ହିନ୍ଦୀ ଆଉ।
ଭାଇ। ନନା ଆସୁଛି ଏଠି।
ହଉ।
और कुछ नहीं मिलेगा।
चलो।
और कुछ नहीं। ହଁ, ଡାକିନି ତାକୁ।
ଜୁହାର ହବା ସମୟ।
ହଁ।
ଜୁହାର ହବା ସମୟ ବିଦ୍ୟା।
କହୁଛି ଜୁଆର ହବା ସମୟ ଆସିଗଲା।
ବିଦାୟ ଦିଅ ଲେଡିସ୍।
ଲେଡିସ୍।
କୁନିଆ ଆସିବୁ? ହୁଁ?
ଡିସେମ୍ବର।
ଯଦି ଆସିକି ଯଦି 8-15 ଦିନ ନ ରହିଲ, ଏ ଆସିବା କଥା ନୁହେଁ।
ଚାଲେ।
ବୁଝିଲୁ?
ନେକ୍ସଟ ଟାଇମ୍ ଆସିବା ଧୀରେ ଧୀରେ।
ଆଗେ ଆସିଲୁ, ଟିକେ ପାଦ ପକେଇଲୁ, ତାପରେ
ଦେଖୁନୁ ଏଠି।
ଧୀର ପାଣି ପଥର କାଟେ।
ଏଇ ଖୁସି କାନ୍ଦିଲାନି।
ଗଳି ପଡ଼ିଲେଣି।
ଧନ, ସେମାନେ ଆସିବେ ପୁଣି। ଆସ ସୋନୁ।
ସେମାନେ ଆସିବେ ଯାଇକି।
ସୂର୍ଯ୍ୟ।
ଆଜ୍ଞା।
ଆସିବ।
ଭାଇ ବାବୁ ସବୁ ଆସିବେ, ଆମେ ଫେରିବା।
ବେ, ଇଏ ମତେ ଠେଲିକି ପକେଇ ଦେଇଥାନ୍ତା ଏଇନା।
ଖୁସି ଗୋଟେ ବ୍ୟାଗ ଧରିବ।
ଯିବୁ ନା ଆମ ସାଙ୍ଗରେ ଖୁସି ମା?
ଆଉ ସବୁ ତ ନେଇଛ ନା? ସେ ଆସିବ ଡିସେମ୍ବର ମାସ, ପୁଣି ଆସିବ। କାନ୍ ନା ଆମେ ଯାଇଥିଲେ ନା, ପୁଣି କାଠମ ଆସିଲା ନା, ପୁଣି ଆସିବ। ଧନ ବା କାନ୍ଦ ତ କାନ୍ଦିଲା ବେଳକୁ ମନ ଭଲ ହଉନି।
ତୋ ଜୋତା କାଇଁ? ଖୁସିର ଜୋତା କାଇଁ?
ତା ଫୋନ କରିଥିଲେ ତା ଫ୍ରେଣ୍ଡ ମାନେ, ଭାଗ୍ୟ ଆଜି ସ୍କୁଲ ଆସିବ ନା?
ଯିବା।
ସ୍କୁଲ ଗଲେ ତାର
ଆସ, ଚାଲ।
କାନ୍ଦୁଛି ସେ।
ଚାଲ, ଆମ ଘରେ ଖୁସି ଯିବ ଆଉ।
ବ୍ୟାଗ ଧନ୍ଦା ସବୁ ପଳେଇଲେଣି।
ବବଲୁ।
ବ୍ୟାଗ ରହିଲା।
କାନ୍ଦୁଛି।
ଏଇ ତ ଭାଇ।
ଖୁସି କାନ୍ଦିଲାଣି।
ଆମେ ପୁଣି ବୁଲିବାକୁ ଯିବା ଆର ସଣ୍ଡେ। କୁଆଡ଼େ ଯିବା କାଲି? କୁଆଡ଼େ ଯିବା? କି ପାର୍କ ଗୋଟେ କହିଲୁ?
ସବୁ ଆଣିଛ ତ?
ସବୁ ନେଇଛ ନା ରେ? ଚାର୍ଜର ଆଣିଛ ନା ସବୁ?
ବର୍ଷା ହେଲେ ଭଲ।
ଗାଡ଼ି ଆସିନି ନା କଣ?
ମୋ ଠାରୁ ମୋ ମୋବାଇଲ ଦାମ ବେଶୀ।
ଲୋ।
ଛାତିକି।
ଝିଅ ହସିଲା।
ତାଲା ପଡୁଛି ନା? ଅଛି ନା?
ଗାଡ଼ି ଆସିଗଲା। ସୋନୁ ପଚାରିଲା କେତେ ସୋନୁ?
आगे मैं बसी ना, आगे तू बसी। पागल है। अरे मेरे को अंदर जाने दे।
ଆସିଛ? ହଁ।
ହଁ, ଆସିବ ସୂର୍ଯ୍ୟ।
ଖାଇବାଟା ଧରିକି ଖାଇବାଟା ଧରୁନାହାନ୍ତି ଏଇଠି ଭିତରେ ନା ଧରିବେନି?
वो छोटा बच्चा है ना, చిన్న ఇద్దరు చిన్న। స్టేషన్ డ్రాప్ చేసి.
ఎక్స్ట్రా అవుతుంది.
ఓకే, పర్వాలేదు. ఎంత అవుతుంది?
ఓటీపీ.
ଖୁସି।
9943.
ଛୋଟ ପିଲାଟେ କୁହାହେଲା।
ఎక్స్ట్రా ఎంత?
ଦେଖିଥାନ୍ତା ମୋଟା ଦେଖା।
ବଣ୍ଟି ଛୋଟ ପିଲା, ଯାହାହେଲେ ଛୋଟ ପିଲା। ଏଥର 10 କ୍ଲାସ୍ ଆରଥର ଦେଇଛି ଆଉ କଣ।
50 కాదు, 70 ఎందుకు?
କେତେ?
50 రూపాయలు.
କେତେ ଦେମି?
అది చిన్న.
କେତେ ଦେମି, କେତେ?
స్టేషన్ డైరెక్ట్.
సికింద్రాబాద్.
స్టేషన్.
କେତେ?
370, 420. Fruits, fruits.
ମୋ ଝିଅ ଥରି ଯାଉଛି ଲୋ। ଭଲ ଲୋ, ଶୀତ ଲାଗୁଛି ନା? କାଠିବ। ଆସିବ, ଆସିବ, ଆସିବ ଲୋ କାନ ସେମିତି।
ସେପଟେ ଗୋଟେ ପଳେଇ।
କାନ ନା ଧନ।
ତୁ କାନ୍ଦୁଛୁ କାହିଁକି? ଆଉ ସିଏ ତାଙ୍କ ଘରକୁ ଯିବେ ନା ଆମ ଘରେ ରହିବେ ନା ସେ? ଆଁ, ଆମେ ରୁହନ୍ତିନି ତାଙ୍କ ଘରେ? ଆମକୁ ଯାଇକି ପୁଣି ଆସନ୍ତି ନା ଆସନ୍ତିନି?
ପଳେଇଲେ ସେମାନେ, ଝିଅ କାନ୍ଦୁଛି। ସେ ଆସିବେ ଡିସେମ୍ବର ମାସ ପୁଣି।
ହଁ, ମାର ତୁ ମାନ।